ମୁଢ଼ି ବ୍ୟବସାୟରୁ ରୋଜଗାର, ପରିବାର ପ୍ରତିପୋଷଣରେ ହେଉଛି ସହାୟକ। ଭୋଗରାଇ କୁସୁଡ଼ା ଗାଁ ମହିଳାଙ୍କ ନିଆରା ଉଦ୍ୟମ। ପାରମ୍ପରିକ ପଦ୍ଧତିରେ ନୁହେଁ, ବରଂ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ ହେଉଛି ମୁଢ଼ି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ଗାଁର 12 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମୁଢ଼ି ବ୍ୟବସାୟ କରୁଛନ୍ତି। ମାତ୍ର 1,75,000 ଟଙ୍କାରେ ଆରମ୍ଭ ହୋଇଥିବା ଏହି ବ୍ୟବସାୟ 5 ବର୍ଷ ଭିତରେ ପାଖାପାଖି 3 ଲକ୍ଷ ଲାଭ ଦେଲାଣି। ଏହାଦ୍ୱାରା 12 ଜଣ ମହିଳା ଆତ୍ମନିର୍ଭର ହୋଇପାରିଛନ୍ତି। 10 ବର୍ଷ ତଳେ କୁସୁଡ଼ା ଗାଁର 12 ଜଣ ମହିଳାମାନେ ଏକତ୍ରିତ ହୋଇ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ସେତେବେଳେ ମହିଳାମାନଙ୍କ ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲା। ଜଣେ ରୋଜଗାର କଲେ ପୁରା ପରିବାର ଚଳୁଥିଲା। ଅଭାବ ଅନଟନ ଭିତରେ ମହିଳାମାନଙ୍କୁ ଘର ଚଳାଇବା ସହ ପିଲାଛୁଆଙ୍କୁ ପାଠ ପଢ଼ାଇବା ପାଇଁ ପଡୁଥିଲା। ରୋଜଗାର କରିବା ଲକ୍ଷ୍ୟ ନେଇ 12 ଜଣ ମହିଳା 2014 ମସିହାରେ ଏସ୍ଏଚ୍ଜି ଗଠନ କରିଥିଲେ। ସେଥିରୁ ଯାହା କିଛି ଋଣ ମିଳୁଥିଲା, ଚାଷ କାର୍ଯ୍ୟ ଏବଂ ସ୍ୱାମୀଙ୍କ ବ୍ୟବସାୟରେ ବିନିଯୋଗ କରୁଥିଲେ। ସେଥିରେ ବି ପରିବାର ଚଳିବା ବହୁତ କଷ୍ଟ ହୋଇପଡୁଥିଲା। ଆଉ ରୋଜଗାର ପାଇଁ କ'ଣ କରିବେ ଅନେକ ଚିନ୍ତା କରି 2019ରେ ଆରମ୍ଭ କଲେ ମୁଢ଼ି ବ୍ୟବସାୟ। ମୁଢ଼ି ଭଜା ମିଲ୍ ବସାଇବା ପାଇଁ ନିଷ୍ପତ୍ତି ନେଇଥିଲେ 12 ଜଣ ମହିଳା। କିଛି ଋଣ ନେଇ ପ୍ରଥମେ ମୁଢ଼ି ଭଜା ମିଲ୍ ବସାଇଲେ। ପ୍ରଥମେ କିଛି ମାସ ସମସ୍ୟା ଏବଂ କ୍ଷତି ସହିବା ପରେ ଏବେ ସେହି ବ୍ୟବସାୟରୁ ମାସକୁ ପାଖାପାଖି 2000 ଟଙ୍କା ରୋଜଗାର କରୁଛନ୍ତି ଜଣେ ଜଣେ ମହିଳା।
ଆମ ଗୋଷ୍ଠୀର 11 ଜଣ ଆମର ସଦସ୍ୟ। ଆଉ ଆମର ଆମ ଘରେ କାମ କରୁଥିଲେ ଆଉ ବେକାର ରହୁଥିଲେ। ଆଉ ଗୋଷ୍ଠୀରେ ସାର୍ ଲୋନ୍ ଦିଆହେଲା, ସେ ତେଣୁ ଆମେ ଆଣିକି ସେଇଟା ଆମ ଗୋଟେ ମୁଢ଼ି ଭଜା ମିଲ୍ କରିବା ବୋଲି ଆମର 11 ଜଣ ନିଷ୍ପତ୍ତି ନେଲୁ। ତେଣୁ ଆମେ ବର୍ତ୍ତମାନ ମୁଢ଼ି ଭଜା ମିଲ୍ରୁ ସେ କିଛି ପଇସା ଲାଭ ପାଉଛୁ।
ସମ୍ପାଦିକା କହିଲେ ଯେ ଆମେ କିଛି ଲୋନ୍ ଆଣିକି ଏଇ ଭୁଜା ଭାଜା ମୁଢ଼ି ଗୋଟେ କରିବା। ସମସ୍ତେ ଗାଁ ଗାଁରେ ତ ଆଉ ମୁଢ଼ି ଭାଜୁନାହାନ୍ତି, ତେଣୁ ଆମକୁ ବେଶୀ ଚାହିଦା ହେଲା। ଆମେ ସେଇ ଭୁଜା ଭଜା ମୁଢ଼ି କଲୁ। ତାପରେ ଆମେ ସବୁ ଇଏ କରିକି ପଇସା ଇନକମ୍ କରିକି ଆମେ ଚଳୁଛୁ। ଆଉ
ଏବେ ଏହି ମୁଢ଼ି ବ୍ୟବସାୟ କରି ଚର୍ଚ୍ଚାରେ ଭୋଗରାଇ କୁସୁଡ଼ା ଗାଁର ଏସ୍ଏଚ୍ଜି ମହିଳା। ମୁଢ଼ି ବ୍ୟବସାୟ ଏକ ଲାଭଜନକ ବ୍ୟବସାୟ ହୋଇଥିବା ବେଳେ ଏହାକୁ ଆପଣେଇ ଗାଁର 12 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସ୍ଥାନୀୟ ବଜାରରୁ ଚାଉଳ କିଣି ତାକୁ ଭାଜି ବିକ୍ରି କରିବା ସହ ଲୋକମାନେ ଚାଉଳ ଦେଲେ ମଧ୍ୟ ତାକୁ ଭାଜି କେଜି ହିସାବରେ ବିକ୍ରି ରୋଜଗାର କରୁଛନ୍ତି। ବଜାରରେ ମୁଢ଼ି ଚାହିଦା ଅଧିକ ରହୁଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି। ଏହି ମହିଳାମାନେ ପ୍ରତିଦିନ ପାଖାପାଖି 100 କେଜିରୁ 150 କେଜି ମୁଢ଼ି ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତ ହେଉଥିବା ମୁଢ଼ି ସ୍ଥାନୀୟ ବଜାର ସହ ଆଖପାଖ ଅଞ୍ଚଳରେ ବିକ୍ରି କରାଯାଉଛି। ମୁଢ଼ିର ଅଧିକ ଚାହିଦା ରହିଥିବାରୁ ଏହି ଗାଁର ମହିଳାମାନେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି ଏବଂ ଅନ୍ୟ ମହିଳାମାନଙ୍କ ପାଇଁ ସେମାନେ ଉଦାହରଣ ପାଲଟିଛନ୍ତି।
ମୁଁ ସେମାନଙ୍କୁ କହିଲି ଯେ ବ୍ୟାଙ୍କରୁ ତ ଲୋନ୍ ଆମେ ପାଇପାରୁଛେ ବିନା ଇଣ୍ଟରେଷ୍ଟର, ସରକାର ଯେତେବେଳେ ଆମକୁ ଲୋନ୍ ଦେଉଛନ୍ତି, ତେଣୁ କିଛି ଲୋନ୍ ଆଣିକି ମହିଳାମାନେ କେନେ ବେକାର ବସିବେ, ତେଣୁ ସେମାନଙ୍କୁ ନେଇକି ଗୋଟେ କିଛି ରୋଜଗାର କରିବା। ତେଣୁ ସେମାନେ ସମ୍ପାଦିକା କହିଲେ ଯେ ଆମେ ମୁଢ଼ି ଭାଜା ଦିଦି, ଆମେ ମୁଢ଼ି ଭାଜା ମିଲ୍ ଇଏ କରିବା। ମୁଁ ତାହେଲେ କରନ୍ତୁ, ସମସ୍ତଙ୍କୁ ନେଇକି ମୁଁ ସହଯୋଗ କରିବି।
ଏବେ ମୁଢ଼ି ଭଜା ମେସିନ୍ କରି ଆମେ ସମସ୍ତେ ମାଆମାନଙ୍କୁ ନେଇକି ସମସ୍ତେ ଆମେ ରୋଜଗାରକ୍ଷମ କରିପାରୁଛେ। ପୁଣି ଆମେ ସ୍ୱାମୀ ପାଖରୁ ହାତ ପତେଇବାକୁ ପଡ଼ୁନାହିଁ। ଭଲ ଭାବରେ କି ଆମେ ଲୋନ୍ ଆଣି ସିଆର୍ପି ଦିଦିକି କହି ଲୋନ୍ ଆଣି ଆମେ ମେସିନ୍ ବସେଇ ସମସ୍ତେ ଆମର 11 ଜଣଙ୍କୁ ମାଆମାନଙ୍କୁ ନେଇକି କାମ କରିକି ରୋଜଗାରକ୍ଷମ ହେଇପାରୁଛେ।
ବ୍ୟବସାୟ କ୍ଷେତ୍ରରେ କେବଳ ପୁରୁଷ ଲୋକମାନେ ଯେ ସଫଳ ହୁଅନ୍ତି ତା ନୁହେଁ, ବରଂ ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ଆଗୁଆ ବୋଲି ପ୍ରମାଣିତ କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।